କେନ୍ଦ୍ରାପଡ଼ା ଆଳିରେ ଡଙ୍ଗାବୁଡ଼ି ଘଟଣାରେ ନିଖୋଜ ନାବାଳକଙ୍କର ମିଳିଛି ମୃତଦେହ। 2 ଘଣ୍ଟାର ଉଦ୍ୟମ ପରେ ନିଖୋଜ ନାବାଳକର ମୃତଦେହ ଉଦ୍ଧାର ହୋଇଛି। ଏବେ ବି ଡଙ୍ଗାର ନାଉରୀ ନିଖୋଜ ଅଛନ୍ତି। ଆଜି ସକାଳେ ଏକମାଣିଆ ପଞ୍ଚାୟତରୁ ରାଜନଗର କୋରଡ଼ାଗଡ଼ ଯାଉଥିବା ବେଳେ ବ୍ରାହ୍ମଣୀ ନଦୀରେ ଡଙ୍ଗାଟି ବୁଡ଼ି ଯାଇଥିଲା। ଡଙ୍ଗାର ନାଉରୀ ଜଣକ 2 ଜଣ ଯାତ୍ରୀଙ୍କୁ ଉଦ୍ଧାର କରି ନିଜେ ନିଖୋଜ ହୋଇଯାଇଛନ୍ତି। ତାଙ୍କୁ ଏବେ ଦମକଳ ବାହିନୀ ଓ ରେସ୍କ୍ୟୁ ଟିମ୍ ଖୋଜାଖୋଜି କରୁଛି।
ତା ଜେଜେମା ଫୋନ କରିଥିଲା, ଜେଜେମା କହିଲା ଆସି ଯାତ୍ରା ହଉଛି। ସିଏ ଆସିଥିଲା। ମୁଁ କାଲି ଫୋନ କଲି, ଦେବ ତୁ ପଳେଇ ଆସି 5-6 ଦିନ ହେଲାନି, ତୁ 5 ଦିନ ହେଲାନି ତୁ ଆସିନୁ। କହିଲା ମୁଁ କାଲି ଯିବି। ମୁଁ କହିଲି ନା, କାଲି ଯିବୁ ନା, ତା ଶୁକ୍ରବାର ଦିନ ଆସିବୁ, 6 ଦିନରେ ଆସେ ନା। ଦେଖିଲେ ଫୋନ ଯାଇ ପହଞ୍ଚିଲା 6:30 ବେଳକୁ। ପୁଅକୁ ପାଉନି, ପାଉନି ବୁଡି ଯାଇଛି।
ବୟସ କେତେ ହବ?
ମୋ ପୁଅକୁ 2008ରୁ 2023 ହେଲା 15।
କେନ୍ଦ୍ରାପଡ଼ା ଆଳିରେ ଡଙ୍ଗାବୁଡ଼ି ଘଟଣାରେ ନିଖୋଜ ନାବାଳକଙ୍କର ମୃତଦେହ ମିଳିଛି। 2 ଘଣ୍ଟାର ଉଦ୍ୟମ ପରେ ନିଖୋଜ ନାବାଳକର ମୃତଦେହ ଉଦ୍ଧାର ହୋଇଛି। ଗାଁରେ ବର୍ତ୍ତମାନ ଶୋକାକୁଳ ପରିବେଶ ରହିଛି, କିନ୍ତୁ ଡଙ୍ଗାର ନାଉରୀ ଏବେ ବି ନିଖୋଜ ଅଛନ୍ତି। ଏକମାଣିଆ ପଞ୍ଚାୟତର ରାଜନଗର କୋରଡ଼ାଗଡ଼ ଯାଉଥିବା ବେଳେ ବ୍ରାହ୍ମଣୀ ନଦୀରେ ଡଙ୍ଗାଟି ବୁଡ଼ି ଯାଇଥିଲା। ଡଙ୍ଗାର ନାଉରୀ ଜଣକ 2 ଜଣ ଯାତ୍ରୀଙ୍କୁ ଉଦ୍ଧାର କରି ନିଜେ ନିଖୋଜ ହୋଇଯାଇଛନ୍ତି। ବର୍ତ୍ତମାନ ଘଟଣାସ୍ଥଳରେ ଦମକଳ ବାହିନୀ ଓ ରେସ୍କ୍ୟୁ ଟିମ୍ ପହଞ୍ଚିଛି ଏବଂ ରେସ୍କ୍ୟୁ ଅପରେସନ ମଧ୍ୟ ଆରମ୍ଭ ହୋଇଛି। ଅଧିକ ସୂଚନା ପାଇଁ ଆମର ପ୍ରତିନିଧି ପ୍ରବୀର ନାୟକ ଆମ ସହିତ ସିଧାସଳଖ ଯୋଡ଼ି ହୋଇଛନ୍ତି। ପ୍ରବୀର, ବର୍ତ୍ତମାନ ଯିଏ ନାଉରୀ ଅଛନ୍ତି ତାଙ୍କର ବର୍ତ୍ତମାନ କୌଣସି ଖୋଜ ଖବର ମିଳିଲାଣି କି? ରେସ୍କ୍ୟୁ ଟିମ୍ ବର୍ତ୍ତମାନ କିଭଳି ଭାବରେ ଇଏ ରେସ୍କ୍ୟୁ ଅପରେସନ ଚଳାଇଛି ଏବଂ ଅପଡେଟ୍ କଣ ବର୍ତ୍ତମାନର ଏ ମାମଲାରେ?
ହଁ ସ୍ନିଗ୍ଧା, ଆମେ କହି ରଖିବା, ବର୍ତ୍ତମାନ ଆମେ ସେଇଠି ଅଛୁ ଯୋଉଠି ଡଙ୍ଗା ବୁଡିଛି, ଆମେ ସେଇଠି କୂଳରେ ଠିଆ ହେଇଛୁ। ବର୍ତ୍ତମାନ ଖୋଜାଖୋଜି ଜାରି ରହିଛି। ମୁଁ ଆମ କ୍ୟାମେରା ପର୍ସନ କହିବି ଯେ ଦେଖେଇବ, ଏଇଠି ହଉଛି ଡଙ୍ଗା ବୁଡିଛି, ଜଷ୍ଟ କୂଳରୁ ଟିକେ ଆଗକୁ ଯାଇଛି। ଏଇଠି ଡଙ୍ଗାଟି ଭାରସାମ୍ୟ ହେଇକି ବୁଡି ଯାଇଛି, ଯାହା ମଙ୍ଗ ଦେଖାଯାଉଛି। ଆମ ପାଖରେ ମଧ୍ୟ ଜଣେ ପ୍ରତ୍ୟକ୍ଷଦର୍ଶୀ ଅଛନ୍ତି ଯେ ନାଉରୀ ସକାଳୁ ଅଖିଆ ଅପିଆ ଉଦ୍ଧାର କାର୍ଯ୍ୟ ଜାରି ରହିଛନ୍ତି। ଆଜ୍ଞା, କହିବେ କଣ କେମିତି ଥିଲା ଘଟଣାଟି, କେମିତି କଣ ଆପଣଙ୍କୁ ଉଦ୍ଧାର କରୁଛନ୍ତି?
ସକାଳୁ ତ ଡଙ୍ଗା ବୁଡୁଛି, ଆମେ ସାର୍ ଜାଲ ତ ପକଉଛୁ, ଧରିପାରିବୁ ନା। ଏଇଖିଣା ଏଇ ସାର୍ ଗୋଟିଏ ପିଲା ଉଠିଲା।
ବର୍ତ୍ତମାନ ଗୋଟିଏ ପିଲା ନାବାଳକ ଯିଏକି ଦେବ ବେହେରା, ତାକୁ ଉଦ୍ଧାର କରାଯାଇଛି, ଡେଡ ବଡି ଉଦ୍ଧାର କରାଯାଇଛି। ଆମ ଗାଁ ଅଛନ୍ତି ଗାଁ ଲୋକ। ଆଜ୍ଞା କହିବେ, ଆପଣ ସବୁଦିନ ଯାତାୟାତ କରୁଛନ୍ତି ମଉସା, ଆପଣ ସବୁଦିନ ଏଇ ବାଟେ କାଦୁଅ ଯିବା ଆସିବା କରୁଛନ୍ତି, ହଁ, କଣ କେମିତି ଅଛି ଆଜ୍ଞା? ଆପଣ ଯାତାୟାତ କରୁଛନ୍ତି, କଣ କେମିତି ସବୁ ଯିବା ଆସିବା କରୁଛନ୍ତି, ଦୁଃଖ କହିବେ କି?
ଆଜ୍ଞା।
ଆଜ୍ଞା କହିବେ।
ଆମେ ତ ନଈ ପାରିବା ଲୋକ, ଏମିତି ନଈରେ ରାତି ପାଇଲେ ଆମେ ଚାଲୁ, କିନ୍ତୁ ଇଏ ଅଭାବନୀୟ ଘଟଣା ଘଟିଲା, ଆଉ କଣ କରିବୁ? ଆଦେହରେ ଧରା ପରା ହେଇକିରି ସେମିତି ଟାଣି ଟୁଣି ହେଇକି ଆସିଲୁ, ଆଉ ଯିଏ ନ ପାରିଲେ ସେ ବୁଡ଼ିକି ତାଙ୍କର ମଲେ, ଆଉ କଣ।
ବର୍ତ୍ତମାନ ଫାୟାର ଡିପାର୍ଟମେଣ୍ଟ ସମେତ 3-4ଟି ବୋଟ ଖୋଜାଖୋଜି ଜାରି ରଖିଛି।
ଓକେ, ବର୍ତ୍ତମାନ ଖୋଜାଖୋଜି ଜାରି ରହିଛି ପ୍ରବୀର ଏବଂ ରେସ୍କ୍ୟୁ ଟିମ୍ ପହଞ୍ଚିଛନ୍ତି ଏବଂ ନାଉରୀଙ୍କୁ ଖୋଜାଖୋଜି କରୁଛନ୍ତି।
ଆଉ।
ଧନ୍ୟବାଦ ପ୍ରବୀର ନାୟକ, ଆମ ସହିତ ସିଧାସଳଖ ଯୋଡ଼ି ହେଇଥିଲେ ଏବଂ ସବିଶେଷ ସୂଚନା ଦେଉଥିଲେ ଏ ସମ୍ପର୍କରେ।